ଆଚ୍ଛା, ଆଜି ଗୋଟେ ଭଲ ପ୍ରୋଗ୍ରାମ କରିବା। ସବୁବେଳେ ଖାଲି ନାଚୁଛେ, ଗାଉଛେ ଗୀତ, ଆଉ କଣ କରୁଛେ? ଖେଳୁଛେ। ଆଜି ଆଉ ଗୋଟେ ପ୍ରକାରିଆ କରିବା ସକ୍ରିୟାତ୍ମକ କାର୍ଯ୍ୟ, ବୁଝିଲ? ମୁଁ ସୂଚନାଟି ଦଉଛି, ଶୁଣ। ମୁଁ ମନେକର ଏଇ ଗୋଟେ ପିଲା ପିଠିରେ ଗୋଟେ ଅକ୍ଷର ଲେଖିବି। ମୁଁ ତା ପିଠିରେ ଲେଖିବି, ସିଏ ତା ପିଠିରେ ଲେଖିବ, ସିଏ ତା ପିଠିରେ ଲେଖିବ। ସମସ୍ତେ ଆଗ ପଟ ପିଲା ପିଠିରେ ଗୋଟେ ଅକ୍ଷର ଲେଖିବ। ସମସ୍ତଙ୍କର ଲେଖା ସରିବ, ମୁଁ ପଚାରିବି କଣ ଅକ୍ଷର, ସମସ୍ତେ କହିବେ। ତା ପାଖ ପିଲା କହିବ ହଁ, ଠିକ ଅଛି। ଯଦି ଭୁଲ ଥିବ, ସେ ପିଲାଟି ଖେଳରୁ ବାହାରିକି ଏଇଠି ଆସି ବସିବ। ହେଲା? ଦେଖିବା ତମେ ଲେଖିବାଟା ଜାଣିପାରୁଛ ନା ନାହିଁ। ଆଚ୍ଛା, ମୁଁ ରହିଥା, ଲେଖିଲି। ତମେ ତୁ ତା ପିଠିରେ ଲେଖେ। ତୋ ପିଠିରେ ଲେଖୁଛି, ମନେ ରଖିଥା। ଏଇଟା କହିବି ତ କହିବି। ଲେଖ, ମୁଁ ତୋ ପିଠିରେ ଲେଖିଦିଏ। ତମର ଷ୍ଟାର୍ଟ କର। ତା ପିଠିରେ ଲେଖେ, ଲେଖିଯାଅ, ଲେଖିଯାଅ। ତମେ ତା ପିଠିରେ ଲେଖିଯାଅ। ତା ପିଠିରେ ଲେଖେ, ତୁ ତା ପିଠିରେ ଲେଖେ, ତୁ ତା ପିଠିରେ ଲେଖେ। ଲେଖ, ତା ପିଠିରେ ଲେଖେ। ଏଇଠି ଗୋଟେ ଅକ୍ଷର ଲେଖେ, ଏଇଠି ଗୋଟେ ଅକ୍ଷର ଲେଖେ, ତା ପିଠିରେ ଗୋଟେ ଅକ୍ଷର ଲେଖେ। ଆଙ୍ଗୁଠିରେ, ଆଙ୍ଗୁଠିରେ, ତୋ ଆଙ୍ଗୁଠିରେ ଏଇଠି ଗୋଟେ ଅକ୍ଷର ଲେଖେ। ଆଙ୍ଗୁଠିରେ ସମସ୍ତେ ନିଜ ନିଜ ସାଙ୍ଗ ପିଲାରେ ଅକ୍ଷର ଲେଖ। ଲେଖିଲ? କୋଉମାନେ ସବୁ ଲେଖିଲ? ଆଚ୍ଛା, ମୁଁ ଯାହା ପିଠିରେ ଲେଖିଛି ତାକୁ ପଚାରିବି, ମୁଁ କଣ ଲେଖିଥିଲି? ନା ନା, ମୁଁ ଲେଖିନଥିଲି। ମୁଁ କଣ ଲେଖିଥିଲି କହିବି। ଇଏ କଣ ଲେଖିଥିଲା ତୋ ପିଠିରେ? ନ ଲେଖିଥିଲା? ତୁ ନ ଲେଖିଥିଲୁ? ଠିକ। ତୁ କଣ ଲେଖିଥିଲୁ? ଇଏ କଣ ଲେଖିଥିଲା? ନ। ମତେ ନ ଖାଲି ଚାଲିଲା। ତୁ ଇଏ କଣ ଲେଖିଥିଲା ତୋ ପିଠିରେ? ଲା। ଲା ଲେଖିଥିଲୁ। ଇଏ କଣ ଲେଖିଥିଲା ତୋ ପିଠିରେ? ଅ। ଆଉ ଆ ଲେଖିଥିଲୁ। ଯା, ତୁ ଯା ସେଠି ସନ୍ଧ୍ୟା ବି ଉଠିକି ଯିବ, କାରଣ ମୁଁ ମ ଲେଖିଥିଲି, ସିଏ ନ କହିଲା। ବସ ଏଇଠି। ହଁ, ଓ ତୋ ପିଠିରେ ଇଏ କଣ ଲେଖିଥିଲା? ଆ ଲେଖିଥିଲୁ। ତୋ ପିଠିରେ ଇଏ କଣ ଲେଖିଥିଲା? ଗ। ଗ ଲେଖିଥିଲୁ। ମ। ବସ ଏଠି। ଆଚ୍ଛା, ତୁ ତୋ ପିଠିରେ ଇଏ କଣ ଲେଖିଥିଲା? ମ ଲେଖିଥିଲୁ? ନ। ଯା ବସ। ତୋ ଆୟୁଷ୍ମାନ ତୋ ପିଠିରେ କଣ ଲେଖିଥିଲା? ଆ ଲେଖିଥିଲୁ। ତୋ ପିଠିରେ ବିକାଶ କଣ ଲେଖିଥିଲା? ବ ଲେଖିଥିଲୁ। ମ। ଯା ବସ। ଆଚ୍ଛା, ତୋ ପିଠିରେ ରାଜକୁମାର କଣ ଲେଖିଥିଲା? ବ ଲେଖିଥିଲୁ। ଠିଆ ଠିଆ। ଭାଗ୍ୟସ୍ମିତା ତୋ ପିଠିରେ କଣ ଲେଖିଥିଲା? ମ। ମ ଲେଖିଥିଲୁ। ତୋ ପିଠିରେ ଇଏ କଣ ଲେଖିଥିଲା? ଛ। ତୁ ଛ ଲେଖିଥିଲୁ। ତୋ ପିଠିରେ ଇଏ କଣ ଲେଖିଥିଲା? ଣ। ଆଉ କଣ ଲେଖିଥିଲୁ? ନ। ମ। ଯା ବସ, ଏଇଠି ବସିବ, ଯା। ତୋ ପିଠିରେ ଇଏ କଣ ଲେଖିଥିଲା? ଆ। ଅ ଲେଖିଥିଲା। ତୁ କଣ ଲେଖିଥିଲୁ? ଅ ଲେଖିଥିଲ, ଠିକ ଅଛି। ଆଉ ତୋ ପିଠିରେ ଇଏ କଣ ଲେଖିଥିଲା? ହର୍ଷେଇ। ହର୍ଷେଇ ଲେଖିଥିଲୁ। ଆରେ ବା। ତୋ ପିଠିରେ ଇଏ କଣ ଲେଖିଥିଲା? ଆ ଲେଖିଥିଲୁ। ଆରେ ବା। ସିଏ କଣ ଲେଖିଥିଲା ତୋ ପିଠିରେ? ସୁବର୍ଣ୍ଣା। ଅ। ଆରେ ବା। ତମେ କୁହା କୁହି ହେଇଯାଇଥିଲ କିରେ? ନାଇଁଟି? ତୋ ପିଠିରେ ଇଏ କଣ ଲେଖିଥିଲା? ତ। ଆରେ ବା, ଏମାନେ ତ ବଢିଆ ଅଛନ୍ତି। ଇଏ କଣ ଲେଖିଥିଲା? କ। ଇଏ ସବୁ କୁହା କୁହି ହେଇଛନ୍ତି। ତୋର ଇଏ କଣ ଲେଖିଥିଲା? ହର୍ଷଉ। ହର୍ଷଉ ଗୋଟେ ଲେଖିଥିଲୁ? କଣ ଲେଖିଥିଲୁ? ଯା ସେଠି। ଆଚ୍ଛା, ମୁଁ ତୋ ପିଠିରେ କଣ ଲେଖିଥିଲି? ର ଲେଖିଥିଲି। ଯା ସେଠି, ର ଲେଖିଥିଲି। କେତେକ ପିଲା ସେଠି ଆଗରେ ବସ, ସେଠି ଆଉଟ ହେଇଗଲେ। ତାହେଲେ ଏଇମାନଙ୍କର ଲିଖନ ଦକ୍ଷତା ଭଲ ଅଛି। ହେଲା? ଆଚ୍ଛା, ଆଉ ଥରେ କରିବା କି? ତମମାନଙ୍କ ଭିତରେ କରିବା ଆଉ ଗୋଟେ ଥର। ତୁ ଝିଅ ଏପଟେ ପଳେଇବା, ସମାନ ସମାନ ହେଇଯିବ। ସମସ୍ତେ ଭଲ ଭାବରେ ମାର୍କ କର। ପିଠିରେ ଯେତେବେଳେ ଲେଖା ହଉଛି, ଭଲ ଭାବରେ ମାର୍କ କର, ଆଙ୍ଗୁଠିଟା କେମିତି ଚାଲୁଛି। ଲେଖ, ଲେଖ। ମୁଁ ସୁବର୍ଣ୍ଣ ପିଠିରେ ଲେଖେ। କହିନା, ଏଇଟା କହିନଥା। ତମେ ତମ ଆଗ ପିଲା ପିଠିରେ ଲେଖ। ଲେଖା ସରିଲା? ଆଚ୍ଛା, ତୋ ପିଠିରେ ବିକାଶ କଣ ଲେଖିଥିଲା? ଅ ଲେଖିଥିଲୁ। ତୋ ପିଠିରେ ଇଏ କଣ ଲେଖିଥିଲା? ଆ ଲେଖିଥିଲୁ। ଯା ବସ। ତୋ ପିଠିରେ ଇଏ କଣ ଲେଖିଥିଲା? ଆ ଲେଖିଥିଲୁ। କଣ ଲେଖିଥିଲୁ? ଲା। ଯା ବସ। ତୋ ପିଠିରେ ଇଏ କଣ ଲେଖିଥିଲା? ଲ। ତୁ ଲ ଲେଖିଥିଲୁ। ଆଉ ମ। ଯା ବସ। ତୋ ପିଠିରେ ଇଏ କଣ ଲେଖିଥିଲା?
ସେଠି। ଆଚ୍ଛା, ମୁଁ ତୋ ପିଠିରେ କଣ ଲେଖିଥିଲି? ଦ ନୁହେଁ, ନ। ବସ। ମୁଁ ତୋ ପିଠିରେ କଣ ଲେଖିଥିଲି? ତ। Very good. ତୋ ପିଠିରେ ଇଏ କଣ ଲେଖିଥିଲା? ତୁ ଲେଖିଥିଲୁ? ଯା, ବସ ସେଠି। ସେଇଠି ବସ, ସେଇଠି ବସ। ତୋ ପିଠିରେ ଇଏ କଣ ଲେଖିଥିଲା? ହର୍ଷେଇ ଝିଅ ଲେଖିଥିଲୁ ଆ ପିଠିରେ? ଆ ପିଠିରେ ହର୍ଷେଇ ଲେଖିଥିଲୁ? ଠିକ ଅଛି। ତୋ ପିଠିରେ ଇଏ କଣ ଲେଖିଥିଲା? ଯା ଲେଖିଥିଲୁ? ଯା ବସ, ଯା ପଛ ଯା, ପଛ ଯା। ତୋ ପିଠିରେ ଇଏ କଣ ରୂପାଲି ଲେଖିଥିଲା? ଏ ତୁ ଏ ଲେଖିଥିଲୁ? ତୋ ପିଠିରେ ଇଏ ରୁଚିସ୍ମିତା କଣ ଲେଖିଥିଲା? ହାଁ, ଦନ୍ତେଶ। ଦନ୍ତେଶ ଲେଖିଥିଲୁ? ଆରେ ବା। ତୋ ପିଠିରେ, ଆଚ୍ଛା ତୁ କହିବୁ, ତୋ ପିଠିରେ ଭାଗ୍ୟସ୍ମିତା କଣ ଲେଖିଥିଲା? ତାଲବେଶ ଲେଖିଥିଲୁ? ଆରେ ବା। ତାହେଲେ ଏଇମାନଙ୍କ ପାଇଁ ଗୋଟେ ତାଳି ହେଇଯାଉ। ଏମାନଙ୍କର ଲିଖନ ଦକ୍ଷତା ବଢିଆ ଅଛି। ହଉ, ବସି ପଡ। ଧନ୍ୟବାଦ।